ସାଫ ସାଫ ଦେଖ, ସମ୍ବାଦ ପେପରରେ ନ୍ୟୁଜ୍ ଆସିଗଲା, 28ରେ ସୁଭଦ୍ରାର ପଞ୍ଚମ କିସ୍ତି। ଆପଣମାନେ ଜାନିଛନ୍, ରିଅଲ୍ ଭିଡ଼ିଓ ମାନେ ହିଁ ମୁଇଁ ପ୍ରୋଭାଇଡ଼ କରସି ଆଉ ବେଧଡ଼କ ବେମତଲବରେ ମୁଇଁ ଆଜ୍ଞା ରିଅଲ୍ ଭିଡ଼ିଓ ନାଇଁ ହେଲେ ମୁଇଁ ଅପଲୋଡ଼ ନାଇଁ କରେ। ଆପଣମାନେ ବି ଜାନିଛନ୍, ସୁଭଦ୍ରା ଯୋଜନା 28ରେ ସୁଭଦ୍ରାର ପଞ୍ଚମ କିସ୍ତି ମିଲବା ବୋଲି ସରକାର ଆଡ଼ୁ ସୂଚନା ହେଲାନ, ପେପର ମାଧ୍ୟମରେ ଦେଇ ସାରିଲେନ। ଆପଣମାନେ ଜାନିଛନ୍ କି ସୁଭଦ୍ରା ଯୋଜନା ରାକ୍ଷୀ ପୂର୍ଣ୍ଣିମାରେ ପଞ୍ଚମ କିସ୍ତି 28 ତାରିଖ ଆପଣମାନଙ୍କର ଆକାଉଣ୍ଟକେ ସରକାର ପ୍ରଦାନ କରିବେ। ଜାନିଛନ୍ କି କିସ୍ତି ପ୍ରାୟ 10 କୋଟି 600 କୋଟି ମହିଳାଙ୍କ କିଏ କିସ୍ତି ଟଙ୍କା ମିଳିବ। ତେବେ ପୂର୍ବରୁ କୌଣସି ଆକାଉଣ୍ଟକୁ ଦିଆଯାଇଛି ପ୍ରାୟ 1 କୋଟି। କାରଣ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିବା ମହିଳା କେବଳ ଚତୁର୍ଥ କିସ୍ତି ଲାଭ ପାଇଛନ୍ତି। ଓହୋ, ଭୁବନେଶ୍ୱର, ଆପଣମାନେ ଜାନିଛନ୍, ଆସନ୍ତା 28 ତାରିଖ ରାକ୍ଷୀ ପୂର୍ଣ୍ଣିମା ସୁଭଦ୍ରା ପଞ୍ଚମ କିସ୍ତି ପ୍ରଦାନ କରାଯିବ। ନୟାଗଡ଼ରେ ଏକ ରାଜ୍ୟସ୍ତରୀୟ ସମାରୋହରେ ଏହି କିସ୍ତି ଦିଆଯିବ। ତାରିଖ ସୁଦ୍ଧା ଆବେଦନ। ଦେଖ, ଏହି କିସ୍ତି ଦିଆଯିବ ଅଗଷ୍ଟ 28 ତାରିଖ ସୁଦ୍ଧା ଆବେଦନ କରିଥିବା ଯୋଗ୍ୟ ମହିଳାଙ୍କୁ ଏହି କିସ୍ତି ଟଙ୍କା ମିଳିବ। ତେବେ ପୂର୍ବରୁ କୌଣସି କାରଣରୁ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିବା କିଛି ଯୋଗ୍ୟ ହିତାଧିକାରୀଙ୍କୁ ଏକକାଳୀନ ପାଞ୍ଚଟି କିସ୍ତି ଟଙ୍କା ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଆପଣମାନେ ଯଦି ଯୋଗ୍ୟ ଅଛନ୍, ଆପଣମାନେ ସବୁ କିସ୍ତି ଯଦି ବଞ୍ଚିତ ଅଛନ୍, ସବୁ କିଛି ଠିକ୍ ଅଛି, ଆପଣମାନେ ନାଇଁ ପାଇ ବେଲେ ଏଇଟା ଦେଖା କୁହାହେଇଛି। ଦେଖ, ଏକକାଳୀନ ପଞ୍ଚମ କିସ୍ତି ଟଙ୍କା ପ୍ରଦାନ କରାଯିବ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ବେଲେ ଆପଣମାନଙ୍କର ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ କହିଛନ୍ କି ଯେନ୍ମାନେ ଯୋଗ୍ୟ ହେଇକରି ନାଇଁ ପାଇବାର୍, ସେମାନେ ଏକାଥରକେ ପାଞ୍ଚଟା କିସ୍ତି ପାଇବେ ବୋଲି କହିଛନ୍। ସୁଭଦ୍ରା ଯୋଜନା ଅଧୀନରେ ଏପର୍ଯ୍ୟନ୍ତ ଚାରିଟି କିସ୍ତିରେ ପ୍ରାୟ 10ରୁ 600 କୋଟି ମହିଳାଙ୍କ ଆକାଉଣ୍ଟକୁ ଦିଆଯାଇଛି। ପ୍ରାୟ 1 କୋଟି ମହିଳା କେବଳ ଚତୁର୍ଥ କିସ୍ତି ଲାଭ ପାଇଛନ୍ତି। ଆପଣମାନେ ସାଫ ସାଫ ଜାନି ସାରିଲେନ। ଏଇଟା ଦେଖିପାରୁଥିବେ, ପୁରା ସମ୍ବାଦ ପେପରରେ ଦେଇଛେ, ଆଜିର ପେପରରେ ଦେଇଛେ। ଆଉ 28ରେ ସୁଭଦ୍ରାର ପଞ୍ଚମ କିସ୍ତି ଦିଆଯିବ, ସରକାର ଆଡ଼ୁ ହେଲା ଅପଡେଟ୍। ଆପଣମାନେ ଯେନ୍ ଚିନ୍ତା କରୁଥିଲେ ପଇସା ମିଲବା କି ନାଇଁ ମିଲେ ବୋଲି, ଆପଣମାନେ ଦେଖୁନ୍, ସାଫ ସାଫ ଲେଖା ହେଲାନ ପେପର ମାଧ୍ୟମରେ ଆପଣମାନଙ୍କୁ ଅଗଷ୍ଟ 28 ତାରିଖ ସମୟ 10ଟା ସମୟରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆପଣମାନଙ୍କର ଆକାଉଣ୍ଟକେ ପଇସାଟା ଟ୍ରାନ୍ସଫର୍ କରିବେ ସରକାର। ଏତ୍କି ଥିଲା ଛୋଟିଆ ଇନଫର୍ମେସନ୍। ଯଦି ଭଲ ଲାଗିଲା ଆଜ୍ଞା, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ରଖୁଛେଁ ଆଜ୍ଞା, ଜୁହାର।